ଚାଇନାର ସିଚୁଆନରେ ପାକିସ୍ତାନୀ IL-78 ଅବତରଣ। ଆକାଶରେ ଇନ୍ଧନ ଭର୍ତ୍ତି କରୁଥିବା IL-78 ଏବେ ଚାଇନାରେ କାର୍ଗୋ ଲୋଡ୍ କରୁଛି। ପାକିସ୍ତାନର ବାୟୁ ଶକ୍ତି ଆହୁରି ବଢୁଛି। ଅପରେସନ ସିନ୍ଦୁରର ଭୟ ଆଜି ବି ସତେଜ। ଚାଇନାଠାରୁ ପାକିସ୍ତାନ ଆଣୁଛି ଅସ୍ତ୍ର। J-10C plus PL-15 plus IL-78, Pakistan ବାୟୁସେନାର ନୂଆ ରଣନୀତି। ପାକିସ୍ତାନ ବାୟୁସେନା ସହିତ ଜଡ଼ିତ ଏକ ନୂତନ ଘଟଣା ଦକ୍ଷିଣ ଏସିଆର ସୁରକ୍ଷା ପରିସ୍ଥିତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଆଜ୍ଞା, ପାକିସ୍ତାନୀ IL-78 ମିଡ୍-ଏୟାର ରିଫ୍ୟୁଏଲିଂ ଟ୍ୟାଙ୍କର ବିମାନଗୁଡ଼ିକ ଚାଇନାର ସିଚୁଆନ ପ୍ରଦେଶର ଏକ ଏୟାରବେସରେ ଅବତରଣ କରିଛି। ଏହି ଅଳ୍ପ ସମୟର ଉପସ୍ଥିତି ବିଶ୍ଳେଷକମାନଙ୍କୁ ଚିନ୍ତାରେ ପକାଇଛି ଯେ ଏହା ଚାଇନାଠାରୁ ଉନ୍ନତ କ୍ଷେପଣାସ୍ତ୍ର ଓ ଅନ୍ୟ ସାମରିକ ଉପକରଣ ଆଣିବା ପାଇଁ ହୋଇଥିବା ଏକ ଗୁପ୍ତ ଅଭିଯାନ ହୋଇପାରେ। ମିଲିଟାରୀ ୱାଚ୍ ମ୍ୟାଗାଜିନ୍ ରିପୋର୍ଟ ଅନୁସାରେ ଜାନୁଆରୀ 19 ଓ 20 ତାରିଖରେ ଏହି IL-78 ବିମାନଗୁଡ଼ିକ ସିଚୁଆନରେ ଅବତରଣ କରିଥିଲା। ସ୍ୱତନ୍ତ୍ର ଚିତ୍ର ଓ ନିରୀକ୍ଷଣରୁ ଜଣାପଡ଼ିଛି ଯେ ଅତି କମ୍ରେ ଦୁଇଟି ବିମାନ ଏୟାରଫିଲ୍ଡର ଏପ୍ରନରେ ରହିଥିଲା ଏବଂ କାର୍ଗୋ ଲୋଡିଂ କାର୍ଯ୍ୟ ପୂର୍ବରୁ ହେଉଥିବା ସଂକେତ ଦେଖାଯାଇଥିଲା। ଏହି ବିମାନଗୁଡ଼ିକୁ ପାକିସ୍ତାନ ସଶସ୍ତ୍ର ବାହିନୀ ପାଇଁ ସାମରିକ ସାମଗ୍ରୀ ଆଣିବା ପାଇଁ ପଠାଯାଇଥିବା ବୋଲି ଅନୁମାନ କରାଯାଉଛି। ଯଦିଓ ପାକିସ୍ତାନ କିମ୍ବା ଚାଇନା ପକ୍ଷରୁ ଏ ସମ୍ବନ୍ଧରେ କୌଣସି ଆଧିକାରିକ ବିବୃତ୍ତି ଜାରି ହୋଇନାହିଁ। ଚାଇନା ଦୀର୍ଘଦିନ ଧରି ପାକିସ୍ତାନର ସବୁଠାରୁ ବଡ଼ ପ୍ରତିରକ୍ଷା ସହଯୋଗୀ ଏବଂ ଅସ୍ତ୍ର ଯୋଗାଣକାରୀ ରହିଆସିଛି। ସିଚୁଆନ ପ୍ରଦେଶ ଚାଇନାର ସାମରିକ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ ପିପୁଲ୍ସ ଲିବରେସନ ଆର୍ମି ଏୟାରଫୋର୍ସର ବହୁ ପ୍ରମୁଖ ଘାଟି ଓ J-10C ଲଢୁଆ ବିମାନ ଉତ୍ପାଦନ ସୁବିଧା ରହିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ ଅନୁସାରେ ପାକିସ୍ତାନ ଚାଇନାଠାରୁ PL-15 ଦୂରଗାମୀ ଟୁ ଏୟାର କ୍ଷେପଣାସ୍ତ୍ର, ଉନ୍ନତ ମିସାଇଲ ପ୍ରଣାଳୀ ଏବଂ J-10C ବିମାନ ପାଇଁ ଲଜିଷ୍ଟିକ୍ ସହାୟତା ପାଇବାକୁ ଚାହୁଁଛି। ଏହି ଦାବିଗୁଡ଼ିକ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ହୋଇପାରିନାହିଁ। IL-78 ବିମାନ ସୋଭିଏତ ଯୁଗର IL-78। Pakistan ବାୟୁସେନାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଆକାଶରେ ଯୁଦ୍ଧ ବିମାନକୁ ଇନ୍ଧନ ଯୋଗାଇବାରେ ସକ୍ଷମ, ଯାହାଦ୍ୱାରା ସୀମିତ ଇନ୍ଧନ ଥିବା ବିମାନ ଯୋଗେ ମଧ୍ୟ ଦୀର୍ଘ ମିଶନ କରିପାରେ। ଯୁଦ୍ଧ କିମ୍ବା ଉତ୍ତେଜନା ସମୟରେ ଏହା ପାକିସ୍ତାନ ବାୟୁସେନାର ପରିସର ଓ ଆକ୍ରମଣ କ୍ଷମତାକୁ ବଢ଼ାଇଥାଏ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ଚିନ୍ତା ମଧ୍ୟ ଏହି କାର୍ଯ୍ୟକଳାପ ପଛରେ ଏକ କାରଣ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ସେମାନେ ଭୟ କରୁଛନ୍ତି ଯେ ଭାରତ ଭବିଷ୍ୟତରେ ଅପରେସନ ସିନ୍ଦୁର ଭଳି ନୂଆ ଅଭିଯାନ ଆରମ୍ଭ କରିପାରେ। ପୂର୍ବ ଅପରେସନ ସିନ୍ଦୁରରେ ଭାରତର ସଠିକ୍ ଆକ୍ରମଣ ଓ ପ୍ରଯୁକ୍ତି କ୍ଷମତା ପାକିସ୍ତାନର ପ୍ରତିରକ୍ଷାକୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଅଭିଜ୍ଞତା ପରେ ପାକିସ୍ତାନ ତୀବ୍ର ଗତିରେ ଏହାର ବାୟୁ ପ୍ରତିରକ୍ଷା ଓ କ୍ଷେପଣାସ୍ତ୍ର ଶକ୍ତିକୁ ସୁଦୃଢ଼ କରୁଛି, ଯାହା ଅଞ୍ଚଳରେ ଶକ୍ତି ସନ୍ତୁଳନ ବଜାୟ ରଖିବାକୁ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।